ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ସମୟ ହେଇଛି ଆମ ଶେଷ ଡୁଏଟ୍ ପରଫର୍ମାନ୍ସ ଦେଖିବା। ମାନେ ବର୍ତ୍ତମାନ ଯେଉଁ ଯୋଡ଼ି ଆସିବେ, ସେଇଟା ହେଉଛନ୍ତି ଆମର ଏଇ ପଞ୍ଚମ ଷ୍ଟୁଡ଼ିଓ ରାଉଣ୍ଡର ଶେଷ ଯୋଡ଼ି। ଆଉ ଏଇ ଯୋଡ଼ିଟି ହେଉଛନ୍ତି ଭାଗ୍ୟଶ୍ରୀ ଏବଂ ବିଶ୍ୱଭାରତୀ।
ମା ଲୋ ମୋ ମା, କରୁଣାମୟୀ ମା, ତୋରି ଆଶିଷେ ସଂସାର ହସେ ମା।
ମା ଲୋ ମୋ ମା, କରୁଣାମୟୀ ମା, ତୋରି ଆଶିଷେ ସଂସାର ହସେ ମା।
ମା ତୋ କରୁଣା ବର୍ଷା, ମା ତୋ କରୁଣା ବର୍ଷି ଯା।
ମା ଲୋ ମୋ ମା, କରୁଣାମୟୀ ମା, ତୋରି ଆଶିଷେ ସଂସାର ହସେ ମା।
ସ୍ନେହର ସାଗର, ମମତାର ସିନ୍ଧୁ, ଝରୁଛି ଜଗତେ ହୋଇ ବିନ୍ଦୁ ବିନ୍ଦୁ। ସ୍ନେହର ସାଗର, ମମତାର ସିନ୍ଧୁ, ଝରୁଛି ଜଗତେ ହେ ବିନ୍ଦୁ ବିନ୍ଦୁ।
ମନ ଆକାଶରେ ତୋ ଚନ୍ଦ୍ରବିନ୍ଦୁ,
ସାରା ସଂସାରକୁ।
ଭାଗ୍ୟଶ୍ରୀ, ବିଶ୍ୱଭାରତୀ।
ଆଜ୍ଞା ଦିଦି।
ଆମର ଲାଷ୍ଟ ପରଫର୍ମାନ୍ସ ବି ତମେ ନେଇକି ଆସିଛ ଏବଂ ଲାଷ୍ଟ ଡୁଏଟ୍ ଯୋଡ଼ି ମଧ୍ୟ ତମେ। ତେବେ ତମ ପରଫର୍ମାନ୍ସ କେମିତି ଥିଲା ସେଟା ଜାଣିବାର ସମୟ ହେଇଛି ଆଣ୍ଡ ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ।
ଭାଗ୍ୟଶ୍ରୀ ଆଉ ବିଶ୍ୱଭାରତୀ ଦି ଜଣଙ୍କର ଟିମ୍ବର ଅଲଗା ପୁରା, ସେଇଟା ଦର୍ଶେଇ ଦେଲେ ଗାୟିକୀରେ। କିନ୍ତୁ ଆଉ ଟିକେ ବେଟର ମାମା ହେଇପାରିଥାନ୍ତା, ଦି ଜଣ ଯାକ ଆଉ ଟିକେ ଚେଷ୍ଟା କରିବାର ଥିଲା। ମୋତେ ଟିକେ କମ୍ ଲାଗିଲା। ଓଭରାଲ୍ ଦେଖିଲେ ତ ତମେ ସମସ୍ତେ ଭଲ ଗାଉଛ ସବୁ। ଯେହେତୁ କମ୍ପିଟିସନ୍ ଏଇଟା ମାନେ ଟପ୍ ହେବାକୁ ଧୀରେ ଧୀରେ ବସିଲାଣି, ତମେ ଜଣେ ଜଣକୁ କମ୍ପିଟ୍ କରିବା କଥା। ବର୍ତ୍ତମାନ ଯେତେବେଳେ ଡୁଏଟ୍ ଗାଉଛ, ତମେ ଜଣେ ଜଣକୁ କମ୍ପିଟ୍ କରିବା କଥା। ସେଇଟା କାହିଁ ବର୍ତ୍ତମାନ ଟିକେ ଲ୍ୟାକ୍ କଲା ଏଇ ମଞ୍ଚରେ, ଏଇ ପରିସ୍ଥିତିରେ ହେଲା। ଦେଖିବା, all the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା।
ଯୋଡ଼ି ତାଙ୍କର ସେ ଯୋଉ ବାନ୍ଧିଛୁ ବୋଲି କହିଲେ, ଦି ହାତ ମିଶେଇଲେ, ଦେଖିଲନି?
ହଁ, ସେ ବାନ୍ଧି
ଆଉ ସେ ବାନ୍ଧିବା ଶବ୍ଦରେ ସେ ଦି ହାତ ବାନ୍ଧିଦେଲେ ଦି ଜଣ।
ସେଇଟା ସତରେ ମନ ଥାଏ ନା, ମୁଁ ଭୁଲିଗଲି। ସେଇ ଜିନିଷଟା ମୋତେ ଭଲ ଲାଗିଲା।
ହଁ, ସେଟା ବଢିଆ ଲାଗିଲା।
ତୋ ଚନ୍ଦ୍ରବିନ୍ଦୁ
ସାରା ସଂସାରକୁ ସ୍ନେହରେ ବାନ୍ଧୁ।
ଆଉ ସେ କାହାକୁ କାହିଁ ଟପିବେ, ସେ ତାଙ୍କର ସମାନ ହେଇକି ବାନ୍ଧି ହେଇକି ରହିବେ। ଓକେ, ସ୍ୱତନ୍ତ୍ର ସ୍ୱତନ୍ତ୍ର ଟିମ୍ବର ଅଛି। ଯୋଉ କଥାଟା ଗୀତା ମ୍ୟାମ୍ କହିଲେ ଯେ ଆଉ ଟିକେ ଗ୍ରେସଫୁଲ୍ ହେଇଥାନ୍ତା କମ୍ପୋଜିସନଟା, ଆହୁରି ଟିକେ ଫୁଟିଥାନ୍ତା ଦି ଜଣଙ୍କ ଗଳାରେ, ଟିକେ 19-20 ହେଇକି ରହିଲା। ଭାଗ୍ୟଶ୍ରୀ ଟିମ୍ବର ଅଲଗା, ବିଶ୍ୱଭାରତୀର ଟିମ୍ବର ଅଲଗା, ତ ଟିମ୍ବର ବାରି ହେଉଥିଲା, କିନ୍ତୁ ଗ୍ରେସଫୁଲ୍ ସିଙ୍ଗିଂ, ଯୋଉ ଗ୍ରେସଫୁଲ୍ ସିଙ୍ଗିଂଟା ସେଟା ଟିକେ ଲ୍ୟାକ୍ ରହିଲା ଏ ଜାଗାରେ। ଓକେ, ମୁଁ ବି ନମିତା ଅଗ୍ରୱାଲ ହେବି ଶୋଟା ତମକୁ ବୁଷ୍ଟ କରେଇ ଦେଇଛି। ସଙ୍ଗୀତ ପ୍ରତି ଯୋଉ ପାଗଳପନ ସେଟା ତମକୁ ବୁଷ୍ଟ କରେଇଛି ନିହାତି ଭାବରେ। ଆହୁରି ଆଗାମୀ ଦିନରେ ତମେ ବହୁତ ଆଗକୁ ଯିବ, ଏ ବିଶ୍ୱାସ ମୋର ରହିଛି। All the best.
Thank you sir.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା।
ଡୁଏଟ୍ରେ ଯଦି ଆମେ ଡିଫରେନ୍ସ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଭାଗ୍ୟଶ୍ରୀର ତାର ପ୍ରୋଜେକ୍ସନ୍, ତାର ସିଙ୍ଗିଂ ବ୍ରାଇଟ୍ ଥିଲା, କ୍ଲିଅର ଥିଲା, ବେଟର ଥିଲା।
ସ୍ନେହର ସାଗର, ମମତାର ସିନ୍ଧୁ।
ବିଶ୍ୱଭାରତୀ ଅପେକ୍ଷା ଭାଗ୍ୟଶ୍ରୀର ଭୋକାଲ ପ୍ରୋଜେକ୍ସନ୍ ଆଉ ପ୍ରେଜେଣ୍ଟେସନ୍ ଟିକେ କ୍ଲିଅର ଆଉ ଭଲ ଥିଲା, ଓପନ୍ ଥିଲା। ଏମିତି ବିଶ୍ୱଭାରତୀର ଭଏସ୍ଟା ବହୁତ ଭଲ। ଯେତେବେଳେ ତୁମେ ସୋଲୋ ଗାଉଛ, ତମେ ତମ ଭଏସ୍ର ମେରିଟ୍ରେ ତମେ ଗାଉଛ, ସେଟା ଆମେ ସେ ଗୋଟେ ଅଲଗା କଥା ହେଉଛି। ଯେତେବେଳେ ଡୁଏଟ୍ ହେଇଯାଉଛି, ତ ପାଖ ଯେଉଁ ଭଏସ୍ ସାଙ୍ଗରେ ତମ ଭଏସ୍, ଯେକୌଣସି ଭଏସ୍, ସେଟା କମ୍ପାରିଜନ୍କୁ ପଳେଇ ଆସୁଛି ଆଉ ସେଥିରେ ପୁରା ଆଖି କାନଟା ପୁରା ସ୍ପଷ୍ଟ ବାରି ଦେଉଛି ଯେ କାହାର ପ୍ରୋଜେକ୍ସନ୍ କେତେ ବେଟର୍ ବା କେତେ କମ୍। ତ ସେ ଦୃଷ୍ଟିରୁ ଯେମିତି ଯାହା ହଉ, ଏଇଟା ତ ଶେଷ କଥା, ସେଇ ରାଉଣ୍ଡର ଶେଷ ଗୀତ, ଭଲ ଗୀତ, ସମସ୍ତେ ଦୁଇ ଜଣ ଚେଷ୍ଟା କରିଛ ଭଲ ଗାଇବା ପାଇଁ। ବର୍ତ୍ତମାନ ଖାଲି ଏତିକି ମନେ ରଖ ଯେ ସାଙ୍ଗ ହେଇ ଯେଉଁ କଥା କହିଲେ, ସାଙ୍ଗ ହେଇ ଆମେ ଗାଉଛେ ଠିକ୍, କିନ୍ତୁ ସାଙ୍ଗ ହେଇକି ଆମେ ଏକାଠି ଆଗକୁ ଯାଇପାରିବାନି, କିଏ ନା କିଏ ଆଗ ପଛ ହେବା। ତ ସେଇଟା ଟିକେ ଧ୍ୟାନ ରଖ।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ।
ମୋତେ ଭଲ ଲାଗିଲା, ଥଣ୍ଡା ଥଣ୍ଡା, କୁଲ କୁଲ। ଗାଇବା ବି ମୋତେ ବହୁତ ହି ଭଲ ଲାଗିଲା। ବିଶ୍ୱଭାରତୀର ଯେଉଁ କାମ ଦାମ ଗୁଡ଼ା ବଢ଼ିଆ କରୁଥିଲା, ଆଉ ତା ଗଳାଟା ପୁରା ସୁଇଟ୍ ଆଉ ଛୋଟିଆ ଛୁଆଙ୍କ ଭଳିଆ ଗୋଟେ ମିଠାସ ଥିଲା ପୁରା। ଦି ଜଣଙ୍କର ମୋତେ ବହୁତ ହି ଭଲ ଲାଗିଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଭାଇନା।
ବିଗତ ରାଉଣ୍ଡରେ ଭାଗ୍ୟଶ୍ରୀକୁ ମୁଁ ତାଗିଦ କରିଥିଲି ଆଗକୁ ବଢ଼ିବା ପାଇଁ। ତେବେ ଏବେ ଯେଉଁ ପରଫର୍ମାନ୍ସ ଲେଭେଲ୍ ମୁଁ ଦେଖୁଛି, ପ୍ରତ୍ୟେକ ଗୀତରେ ବୋଧେ ଏମିତି ଚେଞ୍ଜେସ୍ ହେଇଯାଉଛି, କାହିଁକିନା ଏ ଗୀତରେ ବ୍ରାଇଟନେସ୍ ଭଲ ଅଛି, ଏଣ୍ଟ୍ରି ଭଲ ଅଛି, ଫିଲ୍ ଭଲ ଅଛି। କମ୍ପାରିଜନ୍ ଦୁଇ ଜଣଙ୍କ ଭିତରେ କମ୍ପେୟାର କଲା ବେଳକୁ ଏବେ ଟିକେ ବେଟର୍ ମାନେ ପରଫର୍ମାନ୍ସ ଲାଗିଲା ମୋତେ ତୁମର। ତେଣୁ ମୁଁ ଭାବୁଛି ଏଇ ଯେଉଁ କ୍ୱାଲିଟିଟା ରଖିଛ, ଆକୁ ସବୁ ଗୀତରେ ବରକରାର ରଖ, ସବୁବେଳେ ସେଇଭଳିଆ ଇନଭଲଭମେଣ୍ଟ ରଖ। ତମେ you are also good singer, ମୁଁ କହୁନି ଯେ ଏମିତି ସବୁ ଓଡ଼ିଶୀ ବିଡ଼ିଶର କଥା ସବୁ। ତେବେ ଏଇ ଯେଉଁ ଗୀତଟି ପରଫର୍ମାନ୍ସ କରିଥିଲ, ଦୁଇ ଜଣ ରାଉଣ୍ଡନେସ୍ ଥିଲା, ଦୁଇ ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂ ବି ଭଲ ଥିଲା, ତେଣୁ ସେଥିଲାଗି ବହୁତ ଭଲ ଲାଗିଲା ଆମକୁ ସମସ୍ତଙ୍କୁ। ଧନ୍ୟବାଦ।
Thank you sir.
Vishnu ଭାଇ।
ଦୁଇ ଜଣ ଯାକ ବହୁତ ବଢ଼ିଆ ଗାଇଲେ। ଆଉ ତମ ଦୁଇ ଜଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବି, ଯେଉଁ ସିଙ୍ଗର ତାର ଗାୟିକୀରେ ଅନ୍ୟ ହୃଦୟରେ ଛୋଟ ଘରଟିଏ ତୋଳିପାରେନି, ସେ ସିଙ୍ଗର ହେଇପାରିବନି। ନିହାତି ତମ ଗାୟିକୀରେ ଅନ୍ୟର ହୃଦୟରେ ଶିହରଣ ସୃଷ୍ଟି ହେବା ଦରକାର। ତେଣୁ ଏତିକି ମନେ ରଖିବା, ବହୁତ ବଢ଼ିଆ ଗାଇବା, ଆହୁରି ବଢ଼ିଆ ହେବ, ଏ ବିଶ୍ୱାସ ରଖିବା। ଜୟ ଜଗନ୍ନାଥ।
Thank you sir.
ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କଠୁ କମେଣ୍ଟ ଜାଣିଲେ, ଏବେ ସ୍କୋର ଜାଣିବା। ଠିକ୍ ଅଛି, ପ୍ରଥମେ ବିଶ୍ୱଭାରତୀଙ୍କ ସ୍କୋର ଜାଣିବା। ମନ୍ମଥ ଭାଇନା? 7। ଧନ୍ୟବାଦ। ଗୀତା ଆପା? 6.5। ଧନ୍ୟବାଦ। ସିକୁନି ଭାଇନା? 6.5। ଧନ୍ୟବାଦ। ବିଶ୍ୱଭାରତୀ, ତମ ଟୋଟାଲ ସ୍କୋର ହେଉଛି 20। ବର୍ତ୍ତମାନ ଭାଗ୍ୟଶ୍ରୀ, ତମ ସ୍କୋର ଜାଣିନେବା। ମନୋଜ ଭାଇନା? 6.5।
Thank you, sir.
ଧନ୍ୟବାଦ। ଗୀତା ଆପା? 6.5।
Thank you, ma'am.
Sikuni ଭାଇନା? 7।
Thank you, sir.
ଧନ୍ୟବାଦ। ତମ ସ୍କୋର ମଧ୍ୟ 20। ଦୁଇ ଜଣ ବହୁତ ବଢ଼ିଆ କରିଛ। ଆମ ବିଶେଷ ବିଚାରକମାନଙ୍କ ସ୍କୋର ଆଉ କିଛି ମୁହୂର୍ତ୍ତରେ ଆମେ ଜାଣିବା। ବର୍ତ୍ତମାନ ଯାଇ ନିଜ ସିଟ୍ରେ ରିଲାକ୍ସ କର।
ଆଜ୍ଞା।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।